48 ଘଣ୍ଟାର ସଟ୍ଡାଉନ୍ ଅବଧି ସରିବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିବା ପାଇଁ ନେଇଛି ଜୋରଦାର ପଦକ୍ଷେପ। ତାଲାବନ୍ଦ କଟକଣାକୁ ଖିଲାପ କରି ରାସ୍ତାରେ ବୁଲୁଥିବା ବିଶୃଙ୍ଖଳିତ ଲୋକମାନଙ୍କ ବିରୁଦ୍ଧରେ ଶକ୍ତ ପନ୍ଥା ଆପଣେଇଛି ଯାଜପୁର ପୋଲିସ। ବିନା କାରଣରେ ବଜାରରେ ବାଇକ୍ ଧରି ବୁଲୁଥିବା 3302ଟି ମୋଟରସାଇକେଲକୁ ଜବତ କରାଯିବା ସହ 3 ଜଣ ଦୋକାନୀଙ୍କ ନାମରେ ରୁଜୁ କରାଯାଇଛି ମାମଲା।
ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସଟ୍ଡାଉନ୍ ଶେଷ ହୋଇଯାଇଥିଲେ ମଧ୍ୟ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପ୍ରାନ୍ତରେ ଲକଡାଉନ୍ ବ୍ୟବସ୍ଥା ବର୍ତ୍ତମାନ ବଳବତ୍ତର ଅଛି ଏବଂ ବିଗତ ଦିନରେ ଆମେ ଘୋଷଣା କରିଥିଲୁ ଯେ ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିବେ, ସେମାନେ ଗାଡ଼ିର ବ୍ୟବହାର ନ କରନ୍ତୁ, ପାଦରେ ଚାଲିକିରି ଆସନ୍ତୁ, ରାସ୍ତାଘାଟରେ ଅଯଥା ଗହଳି ଜମାନ୍ତୁ ନାହିଁ। କିନ୍ତୁ ତାକୁ ଅମାନ୍ୟ କରି ଅନେକ ଜାଗାରେ ଲୋକମାନେ ଗାଡ଼ି ମଟର ଧରି ଆସିଥିଲେ। ତେଣୁ ଗତକାଲି ଜିଲ୍ଲା ପୋଲିସ ତରଫରୁ ଏବଂ ପ୍ରଶାସନର ସକ୍ରିୟ ସହଯୋଗରେ 302ଟି ଗାଡ଼ି ସିଜ୍ କରାଯାଇଥିଲା ଏବଂ 33 ଜଣଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ପାଇଁ କେସ୍ ମଧ୍ୟ କରାଯାଇଛି। ଆଜି ସକାଳୁ ମଧ୍ୟ ତାହା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଶତାଧିକ ଗାଡ଼ି ବିଭିନ୍ନ ଜାଗାରେ ସିଜର କରାସରିଲାଣି। ଏ ସମସ୍ତ ଗାଡ଼ି ଯେତେବେଳେ କରୋନା ପରିସ୍ଥିତିର ସମାଧାନ ହେବ, ତାପରେ ଯାଇକରି ତାଙ୍କୁ କେସ୍ ଦେଇକି ପେନାଲ୍ଟି କରିକି ତାଙ୍କୁ ଛଡ଼ାଯିବ। ବର୍ତ୍ତମାନ ପାଇଁ ତାଙ୍କୁ ଛଡ଼ାଯିବ ନାହିଁ।
ବାଇକ୍ କିମ୍ବା କାର୍ ଧରି ମୁଖ୍ୟ ରାସ୍ତା ଉପରକୁ ଆସିଲେ ତାକୁ ଜବତ କରାଯିବ ବୋଲି ଜିଲ୍ଲା ପୋଲିସ ତରଫରୁ ବାରମ୍ବାର ସତର୍କ କରାଯାଇଥିଲେ ବି କିଛି ବିଶୃଙ୍ଖଳିତ ଲୋକ ମାନିନଥିଲେ ନିୟମକୁ। ବାଧ୍ୟ ହୋଇ ପୋଲିସ ଆପଣେଇଛି ଶକ୍ତ ପନ୍ଥା। ଜବତ ହୋଇଥିବା ଗାଡ଼ିଗୁଡ଼ିକରୁ ଆଦାୟ ହେଉଥିବା ଫାଇନ୍ କରୋନା ମୁକାବିଲା ପାଣ୍ଠିରେ ସାମିଲ ହେବ ବୋଲି ସୂଚନା ମିଳିଛି। ସମଗ୍ର ରାଜ୍ୟରେ 21 ଦିନିଆ ଲକଡାଉନ ଶେଷ ନ ହେବା ଯାଏ ପୂର୍ବପରି କଟକଣା ବଳବତ୍ତର ରହିବ ବୋଲି ଜଣାଇଛି ଜିଲ୍ଲା ପୋଲିସ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.